ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ, ଆଉ ସେମିତି ହିଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଆପଣଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଗୋରଖନାଥ ମନ୍ଦିର, ଯେଉଁଟାକି ଜଗତସିଂହପୁରରେ ଅଛି। ତ ମୋ ସହିତ ଆଜି ଅଛନ୍ତି ଫାଷ୍ଟ ଆଲୋକ, ଆଉ ଇଏ ଜଣେ ଭାଇ ଆମର। ତ ଆଜି ଆମେ ଯାଉଛେ ସେଇ ମନ୍ଦିରକୁ। ସେଇ ବିଷୟରେ ମୁଁ ଆପଣଙ୍କୁ ତା ଭିଡ଼ିଓଟା ଦେଖାଉଛି, ଆଉ ସେ ବିଷୟରେ ବି ବହୁତ କିଛି କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ସୁନ୍ଦର ଭିଡ଼ିଓ।
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଜଗତସିଂହପୁରରେ ଥିବା ବାବା ଗୋରଖନାଥ ପୀଠ। ତ ଦେଖିପାରୁଥିବେ, ଆଗରେ ଆମର ଯାଉଛନ୍ତି ଚିରଞ୍ଜୀବ ଭାଇ, ଆଉ ମୋ ସହିତ ଅଛି ଆଲୋକ। ତ କେତେ ସୁନ୍ଦର ନଜାରା ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପୁରା ମାନେ ଗାଁ ପରିବେଶ ଭିତରେ ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ଦେଖିକି ମାନେ ବହୁତ ହି ସୁନ୍ଦର ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ତ ଦେଖୁଛନ୍ତି, ଏଇଟା ହେଲା ତାର ପଛ ଗେଟ୍, ଫ୍ରଣ୍ଟ ଗେଟ୍ଟା ଆଗରେ ଅଛି। ଆମେ ଏପଟେ ବୁଲେଇକି ଆସିଲୁ। ଆଉ ଭିତରେ ପଶୁ ପଶୁ ଗୋଟେ ସାମ୍ନାରେ ପୁରା ବଢ଼ିଆ ପୋଖରୀ, ଏଇଟା ଗୋଟେ ସାମ୍ନାରେ ବଢ଼ିଆ ଗଛ ଫଛ ଅଛି। ଏଇ ପୋଖରୀଟା ଗଜବ ଲାଗୁଛି। ଆଉ ଆମର 2 ଜଣ VIP ଆଗରେ ଚାଲି ଚାଲି ଚାଲିଛନ୍ତି। ଦେଖନ୍ତୁ ପୋଖରୀଟା ଦେଖନ୍ତୁ, ଆଗରେ ସେଇଠି ମାନେ କ'ଣ ହଂସ ଅଛନ୍ତି ପୁରା।
କୋଉଠି ଗଛ ମୂଳ କି ଜାଣିନାହାନ୍ତି।
ଓ ଏମିତି।
ଆଉ ଏଇ ଯେଉଁ ବରଗଛ ଦେଖୁଛନ୍ତି, ୟାର କାହାଣୀ ଗୋଟେ ବହୁତ ହି ଅଲଗା ପ୍ରକାର ଅଛି। ଆଉ ଏଇଠି ଦେଖନ୍ତୁ ପୁରା କେତେ ଟେପ୍ରୁ ପାଇପ୍ ସିଷ୍ଟମ୍ ରଖାହେଇଛି, ଆପଣମାନେ ଆରାମରେ ଗୋଡ଼ ହାତ ଧୋଇକି ଯାଇପାରିବେ ମନ୍ଦିରକୁ। ଆଉ ଏଇ ବରଗଛ ଦେଖନ୍ତୁ, ଆର ମାନେ କୋଉଟା ମାନେ ତାର ମୂଳ ଆପଣ ଜାଣିପାରିବେନି କୋଉଠି ମାନେ ଷ୍ଟାର୍ଟ ହେଇଛି। ଆଉ ଆର ବହୁତ ଷ୍ଟୋରି ବି ଅଛି, ମୁଁ ଆଗକୁ ଆପଣମାନଙ୍କୁ କହିବି।
ଶିବରାତ୍ରି ଆଉ ତମର ବୋଲବମ୍।
ଏଇଠି ଗୋଟେ କ୍ୟୁଟ୍ ହଂସଟା ଆସୁଛି। ତା ଗୋଡ଼ ଟିକେ ମାନେ କିଛି ହେଇଛି, ଯୋଉଥିପାଇଁ ସେ ଚାଲି ପାରୁନି ଠିକସେ। ଆଉ ଏଇଟା ହେଲା ସେ ସୁନ୍ଦର ମନ୍ଦିର ବାବାଙ୍କର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଭିତରେ ନା ମସ୍ତ ଲାଗୁଛି ସତରେ। ଯୋଉ ବରଗଛଟା ଏତେ ଫେଲିକି ଅଛି, ତା ଭିତରେ ପୁରା ଯୋଉ ଖରା ଛାଇ ଖରା ଛାଇ ଗୋଟେ ଗଜବ ମାନେ ଭ୍ୟୁ ଆସୁଛି। ଆଉ ଏଇଠି ଆପଣମାନେ ବଟବୃକ୍ଷ ଭଳିଆ ମାନସିକ ବି କରିପାରିବେ। ଦେଖୁଛନ୍ତି କେତେ ମାନସିକ କରିଛନ୍ତି, ସବୁ ବାନ୍ଧିଛନ୍ତି କପଡ଼ା। ଆଉ ଆଗରେ ଆପଣ କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି ପୂଜା ସାମାନ, ତା ପାଇଁ ବି ବହୁତ ଭଲ ଦୋକାନ ଅଛି। ଏଇ ଜାଗାକୁ ବିଭୂତି କ୍ଷେତ୍ର ମଧ୍ୟ କୁହାଯାଏ। ତ ଏଇ କ୍ଷେତ୍ର ମାନେ ଏ ବିଭୂତି କ୍ଷେତ୍ରର ମହିମା ବହୁତ ହି ମାନେ ଅବର୍ଣ୍ଣନୀୟ। ବାବାଙ୍କର ଏଠି ଯେଉଁ ବିଭୂତି ମିଳେ, ଯେଉଁଟାକି ମନ୍ଦିରରେ ମିଳେ ବାବାଙ୍କର ବିଭୂତି, ଏ ବିଭୂତିରେ ବହୁତ ରୋଗ ଶୋକ ଦୁଃଖ ନାଶକାରୀ ଶକ୍ତି ଅଛି। ବାବାଙ୍କ ଉପରେ ବିଶ୍ୱାସ ରଖି ବହୁତ ଆଡ଼ୁ ସବୁଦିନ ବହୁତ ଭକ୍ତମାନେ ଆସନ୍ତି। ତ ଚାଲନ୍ତୁ ଏବେ ଯିବା ବାବାଙ୍କର ଏ ଭବ୍ୟ ମନ୍ଦିର ଦର୍ଶନ କରିବା ଆଉ ଏ କ୍ଷେତ୍ର ବିଷୟରେ କିଛି କଥା ଜାଣିବା। ଚାଲନ୍ତୁ ଏବେ ବାବାଙ୍କର ଦର୍ଶନ କରିବା। ଆପଣମାନଙ୍କୁ ପ୍ରଥମରୁ କହିଅଛି, ଏ ହେଉଛି ବିଭୂତି କ୍ଷେତ୍ର। ବିଭୂତି କ୍ଷେତ୍ର ବାବାଙ୍କର ଏଠିକାର ଲୀଳାକୁ ନେଇ ରହିଛି ଏକ ବିଶେଷ କିମ୍ବଦନ୍ତୀ। ଏ କିମ୍ବଦନ୍ତୀ ହେଉଛି ଏଇଆ କି ଏଠି ବାବା କେମିତି ପ୍ରତିଷ୍ଠା ହେଲେ। ଦିନକର ଘଟଣା, ଜଣେ ବାବା ଥିଲେ, ଯାହାଙ୍କ ନାମ ଥିଲା ବାବା ମହେନ୍ଦ୍ରନାଥ। ବାବା ମହେନ୍ଦ୍ରନାଥ ଜଣେ ତ୍ରିକାଳଦର୍ଶୀ ବାବା ଥିଲେ, କିନ୍ତୁ ସିଏ ତାଙ୍କ ପେଟ ପାଟଣା ପାଇଁ ଭିକ୍ଷାବୃତ୍ତି କରୁଥିଲେ। ତ ଦିନକର ଘଟଣା, ବାବା ଭିକ୍ଷାବୃତ୍ତି ପାଇଁ ଗୋଟେ ଗ୍ରାମରେ ଆସିକି ପହଞ୍ଚିଲେ। ସେ ଗ୍ରାମରେ ଜଣେ ସ୍ତ୍ରୀ ଲୋକଙ୍କୁ ସିଏ ଭିକ୍ଷା ମାଗିବା ବେଳେ ସ୍ତ୍ରୀ ଲୋକ ଜଣକ କାନ୍ଦି ପକାଇଲେ ଆଉ କହିଲେ, ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବିନି, କାହିଁକି ନା ମୁଁ ଅପୁତ୍ରିକ, ଆଉ ଅପୁତ୍ରିକ ଭିକ୍ଷା ଦେଲେ ପାପ ହୋଇଥାଏ। ସେ ସ୍ତ୍ରୀ ଲୋକ ଜଣକର ନାମ ଥିଲା ଅହଲ୍ୟା। ସେ ବ୍ରାହ୍ମଣ ଘରର ଥିଲେ। ବାବା ତାଙ୍କ ଦୁଃଖ ଦେଖି କହିଲେ, ମା, ତୁମେ ଏ ବିଭୂତିକୁ ପାଇଦିଅ, ତୁମର ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଏହା କହି ବାବା ସେଠାରୁ ଚାଲିଗଲେ। ବାବା ଚାଲିଗଲା ପରେ ଗ୍ରାମର ବିଭିନ୍ନ ଲୋକ ଏହି କଥାକୁ ନେଇ ଟାହି ଟାପରା ଅଟ୍ଟହାସ୍ୟ କଲେ ଯେ ବାବାଙ୍କର ବିଭୂତିରେ କ'ଣ ଏମିତି ଶକ୍ତି ଅଛି ଯେ ପିଲା ହେବ? ଗାଁ ଲୋକଙ୍କର ଏହିଭଳିଆ ଟାହି ଟାପରା କଥା ଶୁଣି ଅହଲ୍ୟା ଦେବୀ କ'ଣ କଲେ ନା, ସେ ବିଭୂତିକୁ ନେଇ ନିଜ ବାଡ଼ିରେ ଥିବା ଗୋବର ଗାଡ଼ିଆରେ ପକାଇଦେଲେ। ଏହି ଭିତରେ 12 ବର୍ଷ ବିତିଗଲା। 12 ବର୍ଷ ପରେ ବାବା ମହେନ୍ଦ୍ରନାଥ ଯେତେବେଳେ ପୁଣି ସେ ଗ୍ରାମକୁ ଆସିଲେ ଏବଂ ସେ ସ୍ତ୍ରୀ ଲୋକ ଘରକୁ ଆସିଲେ ଆଉ ଭିକ୍ଷା ମାଗିଲେ, ସେ ଅହଲ୍ୟା ମା କହିଲେ, ମୋର ପୁତ୍ର ସନ୍ତାନ ନାହିଁ କି ପିଲାପିଲି କିଛି ନାହିଁ, ଆଉ ଯେହେତୁ ମୋର ପିଲାପିଲି ନାହିଁ, ମୁଁ ଭିକ୍ଷା ଦେଇପାରିବି ନାହିଁ, ଆଉ କହି କାନ୍ଦି ପକାଇଲେ। ଏହା ଦେଖି ବାବା କହିଲେ, ମୁଁ 12 ବର୍ଷ ତଳେ ଦେଇଥିବା ବିଭୂତିକୁ ତମେ କ'ଣ ପାଇନାହଁ? ସେତେବେଳେ ଅହଲ୍ୟା ଦେବୀ କହିଥିଲେ, ନାହିଁ, ମୁଁ ପାଇନାହିଁ, ଆଉ ଗାଁ ଲୋକଙ୍କର ଟାହି ଟାପରା କଥା ଶୁଣି ନିଜ ବାଡ଼ିରେ ଥିବା ଗୋବର ଗଦାରେ ପକାଇ ଦେଇଛି। ବାବା ତ ଥିଲେ ତ୍ରିକାଳଦର୍ଶୀ, ସେ ଆଖି ବୁଜି ସବୁ କଥା ଜାଣିପାରିଲେ। ତାପରେ ବାବା ଅହଲ୍ୟା ଦେବୀଙ୍କୁ ସାଙ୍ଗରେ ନେଇ ସେଇ ଖତ ଗଡ଼ିଆ ନିକଟକୁ ଆସିଲେ। ଗୋବର ଗଡ଼ିଆକୁ ଆସି ଯେତେବେଳେ ତାଙ୍କର କମଣ୍ଡଳରେ ଥିବା ପୁଣ୍ୟ ଜଳକୁ ସେ ଜାଗାରେ ପକାଇଲେ, ସେ ଗୋବର ଗଦାରୁ ଏକ 12 ବର୍ଷର ପୁତ୍ର ସନ୍ତାନ ଉଠି ଆସିଲା। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେ ହେଉଛନ୍ତି ବାବା ଗୋରଖନାଥ। ବାବା ଗୋରଖନାଥ ବଡ଼ ହେଲା ପରେ ସେ ଜାଗାରେ ସର୍ପମାନଙ୍କ ଭିତରେ ବସି ସାଧନା କରୁଥିଲେ। ତ ଏ ହେଉଛି ବାବା ଗୋରଖନାଥଙ୍କ କାହାଣୀ, ଆଉ ଏ କ୍ଷେତ୍ର ହେଉଛି ବିଭୂତି କ୍ଷେତ୍ର। ଏଠି ଏକ ଅଖଣ୍ଡ ଧ୍ୱନି ଜଳୁଛି, ସେ ବିଭୂତି ଏହିଠାରୁ ଉତ୍ପନ୍ନ ହୋଇଥାଏ। ଆଉ ଏ ବିଭୂତିର ମହିମା କ'ଣ ବା କହିବା। ସର୍ପାଘାତ ରୋଗୀ ଯେଉଁଠି ଡକ୍ଟରମାନେ ଫେଲ୍ ହେଇଯାଆନ୍ତି, କିଛି କରିପାରନ୍ତିନି, ସେଠି ଏଇ ବିଭୂତି ସର୍ପାଘାତର ମାନେ ସର୍ପର ବିଷର ପାଣି ଫିଟେଇ ଦେଇଥାଏ। ଆଉ ଏଇଠି ଯେଉଁ ବରଗଛ ଦେଖୁଛନ୍ତି, ଏ ହେଉଛି 700ରୁ 800 ବର୍ଷ ପୁରୁଣା। ଦେଖୁଥିବେ, ଏ ବରଗଛରେ ନାଲି ରଙ୍ଗ ଦିଆହେଇଛି, କାହିଁକି ନା ଭକ୍ତମାନେ ଏଠି ନ ବସିବା ପାଇଁ। କାହିଁକି ନା ଏ ବରଗଛରେ ବହୁ ପରିମାଣରେ ସାପ ଥାଆନ୍ତି। ଯେହେତୁ ବାବା ସାପ ଗହଣରେ ସାଧନା କରୁଥିଲେ, ତ ଏଠି ସେଥିପାଇଁ ବହୁତ ସାପ ଅଛନ୍ତି। କିନ୍ତୁ ଭକ୍ତମାନଙ୍କ ପାଇଁ ବସିବା ପାଇଁ ବହୁତ ବଢ଼ିଆ ଅଲଗା ଜାଗା କରାହେଇଛି, ଯେଉଁଠି ଭକ୍ତମାନେ ବି ମାନେ ବହୁତ ଆରାମରେ ବସିପାରିବେ। ଆଉ ଏଇ ଗଛକୁ ପୂଜା ମଧ୍ୟ କରାଯାଏ। ଏଠି ଶ୍ରାବଣ ମାସରେ ଆଉ ଅନ୍ୟ ସବୁଦିନେ ମଧ୍ୟ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସିଥାନ୍ତି। ସର୍ପାଘାତ ରୋଗୀ ମଧ୍ୟ ବହୁ ପରିମାଣରେ ଏଠି ଆସିଥାନ୍ତି। ଆଉ ଗୋଟିଏ କଥା ହେଉଛି, ଗୋବଂଶ ରକ୍ଷାକାରୀ ବାବା ଗୋରଖନାଥ। ଗାଈମାନଙ୍କର କିଛି ରୋଗ ହେଲେ ବାବାଙ୍କ ବିଭୂତିକୁ ପାଣିରେ ଗୋଳାଇକି ଯଦି ଗାଈମାନଙ୍କୁ ଦିଆଯାଏ, ତ ଗାଈମାନେ ସୁସ୍ଥ ହୋଇଥାନ୍ତି।
ସାପ କାମୁଡ଼ା ଲୋକ ବି ଭଲ ହେଇଯାଆନ୍ତି।
ଏ ବିଭୂତି କ୍ଷେତ୍ରଠାରୁ କିଛି ଦୂରରେ ରହିଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର। ଯଦି ଆପଣମାନେ କେବେ ଏଠାକୁ ଆସୁଛନ୍ତି, କଟକରୁ ପାରାଦୀପ ରାସ୍ତାରେ ଆପଣ ଡାହାଣ କଡ଼କୁ କିଛି ବାଟ ଆସିଲା ପରେ ବାବାଙ୍କର ଏ କ୍ଷେତ୍ର ପଡ଼ିବ। ଆଉ ଏହି କ୍ଷେତ୍ରଠାରୁ ଅଳ୍ପ ବାଟ ଗଲା ପରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ଦର୍ଶନ ଆପଣମାନେ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଏ ସ୍ଥାନ ବୁଲାଇବା ସହିତ ଏ ସ୍ଥାନ ବିଷୟରେ କିଛି କଥା ଆପଣମାନଙ୍କୁ ଜଣାଇ ପାରିଛି। ଧନ୍ୟବାଦ।
ମୁଁ ଏଇଠି 100 ଟଙ୍କା କରିଦିଅନ୍ତୁ, ଏଇଠି ଗୋଟେ 10 ଟଙ୍କା ଥିଲା, ଆପଣ ନିଜେ ପାଣି ବୋତଲ ନେଇଯାଆନ୍ତୁ। ପାଣି ବୋତଲ ଗୋଟେ ଆଉ ବଟରଫ୍ଲାଏ ଗୋଟେ।